ଫାଇନାଲି ଆମର ପିଆଜ କଷା ସରିଲା। ତଥାପି ବ୍ରାଉନ୍ କଲର୍ ଆସ୍ତେ ଆସ୍ତେ ହେଇ ଆସିଲାଣି ପିଆଜଟା। କିଛି ସମୟ, ଆଉ କିଛି ସମୟ ପରେ ମସଲା ଦିଆହେବ, କଷା ହେବ। ଆଉ ଏବେ ମସଲା ପକାଇ ବ୍ରାଉନ୍ ବ୍ରାଉନ୍ ହେଇଗଲାଣି, ମସଲା ବି ପକାଇଦେବା। ଅଦା ରସୁଣ ପେଷ୍ଟ ପଡ଼ିଗଲା। ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ମିଟ୍ ମସଲା ପକାଇ ଗୋଳେଇଦେବା। ଅଲରେଡ଼ି ଅଧା ଅଧି ସିଝି ସାରିଲାଣି, ମସଲାଟା କଷି ଆସିଲାଣି। ବର୍ତ୍ତମାନ ଏଇଖିଣା ଆଳୁ ପକାଇକି ଗୋଳେଇଦେବା। ପାଣି ଟିକେ ପକାଇଦେବା। ପାଣି ବର୍ତ୍ତମାନ ଏଇଖିଣା ମଟନ୍ ପକାଇବା ପାଳି ଆସିଗଲା। ଦେଖୁ ଟିକେ ପକାଉଛି, ପକା ହେଉଛି ମଟନ୍ଟା ଭଲ ଭାବରେ। ଆଉ ଭଲ ଭାବରେ ଗୋଳେଇ ଦେବେ। ଗୋଳେଇକିରି ଯେତେ କଷିବେ ତାହେଲେ ମଟନ୍ ଟେଷ୍ଟଟା ଆସିବ ଭଲ। ଦେଖୁଥିବେ ଭଲ ଭାବରେ ଗୋଳା ହେଉଛି। ଭଲସେ ଗୋଳେଇଲେ ତେଲଟା ପିଇଯିବ, ଯାହାଫଳରେ କି ମସଲାଟା ଟିକେ ଗ୍ରେଭି ଆସିବ। କିଛି ସମୟ ଆମେ ଛାଡ଼ିଦେବା। ଗୋଳେଇ ସାରିକିରି ପାଣି ଟିକେ ଦେଇ କିଛି ସମୟ ଆମେ ଛାଡ଼ିଦେବା, ସେ ସିଝିବ। ସିଝି ସାରିଲା ପରେ ତରକାରୀ ଓହ୍ଲେଇଦେବା। ବର୍ତ୍ତମାନ ଏଇଖିଣା ପାଣି ଦିଆ ହେଇକିରି ସିଝା ହେଉଛି। ମସଲା ପଡ଼ିଛି, ଗରମ ମସଲା ଟିକେ ନାକୁ, ଲଙ୍କାଗୁଣ୍ଡ ଆବଶ୍ୟକ ଅନୁଯାୟୀ, ଲୁଣ ବି ପକାଇବା ଆବଶ୍ୟକ ଅନୁଯାୟୀ। ଆମର ଅଲରେଡ଼ି ତରକାରୀ ହେଇ ଆସିଲାଣି। ବର୍ତ୍ତମାନ ଏଇଖିଣା ଖାଇବା ପାଇଁକି ବାଢ଼ିବା। ଦେଖୁଥିବେ କେତେ ଭଲ ଭାବରେ ସିଝିଗଲାଣି। ଏମିତି ଭିଡ଼ିଓ ପାଇବାକୁ ହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି ଆମ ଚ୍ୟାନେଲକୁ ପ୍ଲିଜ୍। ଆଉ ବେଲ୍ ଆଇକନ୍ ବି ଦବାଇବେ। Like, share, subscribe. ଏବେ ଅଲରେଡ଼ି ଆମେ ଖାଇବା ଥାଳି ପାଖକୁ ନେଇ ଆସିଲୁଣି। ଦେଖିପାରୁଥିବେ କେତେ ଭଲ ଭାବରେ ଦେଖାଯାଉଛି, କଲର୍ଟା ବି ଭଲ ହେଇଛି। ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି please. Like and share, subscribe.